ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 12 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, 4ରୁ 5 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ଆଗାମୀ 4ରୁ 5 ଦିନ ଭିତରେ ଓଡ଼ିଶା ଛୁଇଁବ। ଏନେଇ ଶନିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ପହଞ୍ଚିବା ପାଇଁ ପାଗ ଧୀରେ ଧୀରେ ଅନୁକୂଳ ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଜୁନ୍ ମାସରେ ଭଲ ବର୍ଷା ହେବ ବୋଲି ଆକଳନ କରାଯାଉଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବାରେ ବିଳମ୍ବ ହୋଇଛି। ପୂର୍ବ ଆକଳନ ମୁତାବକ ଜୁନ୍ 12ରେ ଓଡ଼ିଶା ଛୁଇଁବା ସମ୍ଭାବନା ହୋଇନାହିଁ। ନମ୍ବର 2, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ 17 ଜିଲ୍ଲାରେ କାଳବୈଶାଖୀ ଆଶଙ୍କା କରାଯାଉଛି। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ବିଶେଷ ଭାବେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନମ୍ବର 3, ବାରବାଟୀ ମ୍ୟାଚ୍ ଦେଖିବାକୁ ଯାଉଥିଲେ ସାଙ୍ଗରେ ନେବେ ନାହିଁ ବୋତଲ। ରବିବାର ବାରବାଟୀରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ଏହାକୁ ନେଇ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ତେବେ ଷ୍ଟାଡିୟମକୁ ପାଣି ବୋତଲ ଓ ବାହାର ଖାଦ୍ୟକୁ ମନା କରାଯାଇଛି। କେବଳ ସେତିକି ନୁହେଁ, ମ୍ୟାଚ୍ ବକ୍ସ, ହେଲମେଟ୍ ଏବଂ ବ୍ୟାଗ୍ ମଧ୍ୟ ଷ୍ଟାଡିୟମକୁ ଅନୁମତି ନାହିଁ। ସେହିପରି ଖୁଚୁରା ପଇସା ନ ଆଣିଲେ ଭଲ ବୋଲି ଡିସିପି ପିନାକ ମିଶ୍ର ଶନିବାର ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେହିଭଳି ଟିକେଟରେ "ନୋ ମାସ୍କ ନୋ ଏଣ୍ଟ୍ରି" ବୋଲି ଲେଖା ଅଛି। ଏଣୁ ମାସ୍କ ପିନ୍ଧିବାକୁ ଅନୁରୋଧ କରିଛନ୍ତି। ନମ୍ବର 4, ଖରା ଛୁଟି ପରେ ନୂଆ ଶିକ୍ଷା ନିୟମାବଳୀ। ରାଜ୍ୟର ସମସ୍ତ ବିଦ୍ୟାଳୟମାନଙ୍କରେ ଏବେ ଖରା ଛୁଟି ଚାଲିଛି। ଖରା ଛୁଟି ସରିବା ପରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ନୂଆ ଶିକ୍ଷାବର୍ଷରେ ଯେପରି ଶତ ପ୍ରତିଶତ ପାଠ୍ୟ ଖସଡ଼ା ଶେଷ ହେବ ଓ ପିଲାଙ୍କୁ ଠିକ୍ ଭାବେ ଶିକ୍ଷାଦାନ କରାଯିବ, ସେଥି ନିମନ୍ତେ ନିୟମାବଳୀ ପ୍ରସ୍ତୁତ ହୋଇଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ପକ୍ଷରୁ ଏହି ନିୟମାବଳୀ ଜାରି କରାଯାଇଛି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଗଙ୍କୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହା ଚିଠି ଲେଖିଛନ୍ତି। ମହାମାରୀ କାଳରେ ପାଠପଢ଼ାରେ ହୋଇଥିବା କ୍ଷତି ଭରଣା ପାଇଁ ପ୍ରସ୍ତୁତ ହୋଇଥିବା ପୁସ୍ତକ ସହ ପାଠ୍ୟକ୍ରମର ପୁସ୍ତକ ପଠାଯିବ। ସବୁ ବିଦ୍ୟାର୍ଥୀ ଯେଭଳି ଦୁଇ ପ୍ରକାରର ପୁସ୍ତକ ପାଇବେ, ସେ ଦିଗରେ ପ୍ରଧାନ ଶିକ୍ଷକ ଧ୍ୟାନ ଦେବେ। ଶ୍ରେଣୀ ଓ ବିଷୟଭିତ୍ତିକ ପାଠପଢ଼ା ସମୟ ସାରଣୀ ପ୍ରତି ଶ୍ରେଣୀଗୃହରେ ବିଦ୍ୟାର୍ଥୀଙ୍କ ପାଇଁ ଲଗାଯିବ। ଛାତ୍ରଛାତ୍ରୀଙ୍କ ଦକ୍ଷତା ଯାଞ୍ଚ ପରେ ଖରାପ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଶିକ୍ଷାନୁଷ୍ଠାନ ପକ୍ଷରୁ ପ୍ରୟାସ କରାଯିବ। ସେମାନଙ୍କୁ ପୃଥକ ଭାବେ ଅତିରିକ୍ତ ପାଠ ପଢ଼ାଯିବା ସହ ନିୟମିତ ପାଠ ମଧ୍ୟ ପ୍ରଦାନ କରାଯିବ ବୋଲି ଓସେପା କର୍ତ୍ତୃପକ୍ଷ ଚିଠିରେ ଦର୍ଶାଇଛନ୍ତି। ନମ୍ବର 5, ରାଷ୍ଟ୍ରପତି ନିର୍ବାଚନ ରଣନୀତି, 22 ନେତାଙ୍କୁ ଚିଠି ଲେଖିଲେ ମମତା। ଦେଶରେ ରାଷ୍ଟ୍ରପତି ନିର୍ବାଚନ ପାଖେଇ ଆସୁଛି। ଏନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରଣନୀତି ଆରମ୍ଭ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସେ ଜୁନ୍ 15ରେ ଦିଲ୍ଲୀର ସମ୍ବିଧାନ କ୍ଲବରେ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତାଙ୍କ ସହ ମିଳିତ ବୈଠକରେ ଅଂଶଗ୍ରହଣ କରିବେ। ଏଥିପାଇଁ ମମତା 22 ନେତାଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ଏଥିମଧ୍ୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଅଛନ୍ତି। ନମ୍ବର 6, ପାଠ ପଢ଼ିଥିବା ମହିଳାଙ୍କୁ ଚାକିରି ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ, ହାଇକୋର୍ଟଙ୍କ ରାୟ। ଏକ ଛାଡ଼ପତ୍ର ମାମଲାରେ ବମ୍ବେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ଜଣେ ମହିଳା ପାଠ ପଢ଼ି ଶିକ୍ଷିତ ହୁଅନ୍ତି, ତେବେ ତାଙ୍କୁ ଚାକିରିରତ କରିବାକୁ ବାଧ୍ୟ କରାଯାଇ ପାରିବ ନାହିଁ। ଏହି ମାମଲାରେ ହାଇକୋର୍ଟରେ ସ୍ୱାମୀଙ୍କଠାରୁ ଅଲଗା ରହୁଥିବା ସ୍ତ୍ରୀଙ୍କୁ ଭରଣ ପୋଷଣ ପ୍ରଦାନ କରିବାକୁ ନିମ୍ନ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 7, ରାଞ୍ଚିରେ ଇଣ୍ଟରନେଟ୍ ସେବା ବନ୍ଦ, 144 ଧାରା ଲାଗୁ। ଝାଡ଼ଖଣ୍ଡର ରାଞ୍ଚିରେ ଶୁକ୍ରବାର ଦେଖାଦେଇଥିବା ହିଂସା ପ୍ରଦର୍ଶନ ପରେ ସହରରେ ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଅଞ୍ଚଳରେ ଶାନ୍ତି ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରବିବାର ଅର୍ଥାତ୍ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ଉପରେ ରୋକ ଲଗାଯାଇଛି। 12ଟି ପୋଲିସ ଷ୍ଟେସନ ଅଞ୍ଚଳରେ ଧାରା 144 ଲାଗୁ କରାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଅତିରିକ୍ତ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଛି। ଏଥିସହ ସହରରେ ଲାଗିଥିବା ସମସ୍ତ ଭିଡିଓ ଓ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ସମସ୍ତ ଆବଶ୍ୟକ ପଦକ୍ଷେପ ନିଆଯିବ। ନମ୍ବର 8, ବିଧାନସଭା ନିର୍ବାଚନରେ ଭାଜପା ସମଦଶା ଭୋଗିବ। ରାଜସ୍ଥାନରୁ ରାଜ୍ୟସଭାକୁ କଂଗ୍ରେସରୁ ତିନି ଜଣ ନିର୍ବାଚିତ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଅଭିନନ୍ଦନ ଜଣାଇଛନ୍ତି। ଅନ୍ୟପକ୍ଷରେ ଭାଜପା ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ସୁଭାଷ ଚନ୍ଦ୍ରା ହାରିଯାଇଥିବାରୁ ଗୌରୀଙ୍କ ଦଳର ଘୋଡ଼ା ବେପାର ଉଦ୍ୟମ ବିଫଳ ହୋଇଥିବା ସେ କହିଛନ୍ତି। ଭାଜପା ପାଖରେ ଥିବା ସଂଖ୍ୟା ଅନୁଯାୟୀ ଏହାର ପ୍ରାର୍ଥୀ ଘନଶ୍ୟାମ ତିୱାରୀ ବିଜୟୀ ହୋଇଛନ୍ତି। ତେବେ ଚନ୍ଦ୍ରାଙ୍କୁ ଜିତାଇବା ପାଇଁ ଭାଜପା ଆବଶ୍ୟକ ସଂଖ୍ୟା ଯୋଗାଡ଼ କରିବାରେ ବିଫଳ ହୋଇଛି। ଆସନ୍ତା ବର୍ଷ ହେବାକୁ ଥିବା ରାଜ୍ୟ ବିଧାନସଭା ନିର୍ବାଚନରେ ଭାଜପାକୁ ସମଦଶା ଭୋଗିବାକୁ ପଡ଼ିବ ବୋଲି ଗେହଲଟ କହିଛନ୍ତି। ନମ୍ବର 9, ଜାତିସଂଘରେ ହିନ୍ଦୀ। ବହୁଭାଷିତା ଉପରେ ଭାରତର ସଂକଳ୍ପ ମିଳିତ ଜାତିସଂଘର ସାଧାରଣ ସଭା ଦ୍ୱାରା ପାରିତ ହୋଇଛି। ମିଳିତ ଜାତିସଂଘ ଏହାର ଭାଷାରେ ହିନ୍ଦୀକୁ ଅନ୍ତର୍ଭୁକ୍ତ କରିଛି। ମିଳିତ ଜାତିସଂଘର କାର୍ଯ୍ୟରେ ହିନ୍ଦୀ ଓ ଅନ୍ୟାନ୍ୟ ଭାଷାରେ ପଦୋନ୍ନତି ପାଇଁ ପ୍ରଥମ ଥର ପାଇଁ ଏହି ରିଜଲ୍ୟୁସନରେ ଉଲ୍ଲେଖ କରାଯାଇଛି। ଏହା ଭାରତ ପାଇଁ ବଡ଼ ସଫଳତା ବୋଲି କୁହାଯାଉଛି। ମିଳିତ ଜାତିସଂଘର ସାଧାରଣ ସଭାରେ ଛଅଟି ସରକାରୀ ଭାଷା ଅଛି। ସେସବୁ ମଧ୍ୟରେ ଆରବୀ, ଚାଇନିଜ୍ ମାନ୍ଦାରିନ୍, ଇଂଲିଶ, ଫରାସୀ, ରୁଷୀୟ ଏବଂ ସ୍ପାନିଶ ଅନ୍ତର୍ଭୁକ୍ତ। ଏଥିସହ ଇଂଲିଶ ଏବଂ ଫରାସୀ ହେଉଛି ମିଳିତ ଜାତିସଂଘର ସଚିବାଳୟର କାର୍ଯ୍ୟଭାଷା। କିନ୍ତୁ ବର୍ତ୍ତମାନ ହିନ୍ଦୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇଛି। ନମ୍ବର 10, ଆମେରିକାର ସତ କହିଲା, ଜେଲେନସ୍କି କାହା କଥା ଶୁଣୁନାହାନ୍ତି। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଥମିବାର ନାଁ ଧରୁନି। ଏପରି ସ୍ଥଳରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏ ବିଷୟରେ ଏକ ସତ କଥା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ବିନାଶର ଏକ ପରୋକ୍ଷ ସନ୍ଦର୍ଭରେ ସେ କହିଛନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା କେବେ ହୋଇନଥିଲା। ବାଇଡେନ୍ ଏହା ମଧ୍ୟ କହିଛନ୍ତି ଯେ ଯେତେବେଳେ ମୁଁ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କିଙ୍କୁ ଯୁଦ୍ଧର ବିପଦ ବିଷୟରେ ଚେତାବନୀ ଦେଇଥିଲି, ସେତେବେଳେ ସେ ଏହାକୁ ବିଶ୍ୱାସ କରୁନଥିଲେ। ଜେଲେନସ୍କି ଆମ କଥା ଶୁଣିବାକୁ ଚାହୁଁନଥିଲେ। ୟୁକ୍ରେନ୍କୁ ସାହାଯ୍ୟ କରିବା ପାଇଁ ପାଣ୍ଠି ସଂଗ୍ରହ ପାଇଁ ଡେମୋକ୍ରାଟିକ୍ ପାର୍ଟିର ଅଭିଯାନ ସମୟରେ ଆମେରିକାର ରାଷ୍ଟ୍ରପତି ୱାଶିଂଟନରେ ଏହା କହିଛନ୍ତି। ନମ୍ବର 11, ଚାଇନାକୁ ରୋକିବାକୁ କେବଳ ଭାରତ ସକ୍ଷମ, କହିଲା ଆମେରିକା। ଚାଇନାର ଆକ୍ରମଣାତ୍ମକ ମନୋଭାବ ଏବଂ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ବୃଦ୍ଧି ପାଉଥିବା ଶକ୍ତି ପ୍ରଦର୍ଶନ ନେଇ ଅନ୍ତର୍ଜାତୀୟ ସ୍ତରରେ ଚିନ୍ତା ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦେଶ ଭାରତର ପଦକ୍ଷେପ ନେଇ ଚାହିଁ ରହିଛନ୍ତି। ବହୁ ଦେଶ ବିଶ୍ୱାସ କରନ୍ତି ଯେ କେବଳ ଭାରତ ଏସିଆରେ ଶକ୍ତି ସନ୍ତୁଳନ ପ୍ରତିଷ୍ଠା କରିପାରିବ। ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ମଧ୍ୟ ସମାନ ମନ୍ତବ୍ୟ ଦେଇଛନ୍ତି। ସିଙ୍ଗାପୁରର ସାଙ୍ଗରି ଲା ଡାଇଲଗ୍ରେ ସେ କହିଛନ୍ତି ଯେ ଭାରତର ବଢ଼ୁଥିବା ଶକ୍ତି ଦ୍ୱାରା ହିଁ କେବଳ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସ୍ଥିରତା ପ୍ରତିଷ୍ଠା ହୋଇପାରିବ। ସେ କହିଛନ୍ତି ଯେ ଆମେରିକା ବିଶ୍ୱାସ କରୁଛି ଯେ ଭାରତର ସାମରିକ ସାମର୍ଥ୍ୟ ଏବଂ ବୈଷୟିକ ଜ୍ଞାନକୌଶଳ ଏହି ଅଞ୍ଚଳରେ ଏକ ସ୍ଥିରତା ସୃଷ୍ଟି କରିବାକୁ ସକ୍ଷମ। ନମ୍ବର 12, ତାଇୱାନ ନିଜକୁ ସ୍ୱାଧୀନ ଘୋଷଣା କଲେ ଆକ୍ରମଣ କରିବ ଚାଇନା। ଯଦି ତାଇୱାନ ନିଜକୁ ସ୍ୱାଧୀନ ଘୋଷଣା କରେ, ତେବେ ଚାଇନା ଆକ୍ରମଣ କରିବାରେ ପଛଘୁଞ୍ଚା ଦେବ ନାହିଁ ବୋଲି ଚାଇନା ପ୍ରତିରକ୍ଷା ମନ୍ତ୍ରୀ ଆମେରିକାକୁ ଶୁକ୍ରବାର ଚେତାବନୀ ଦେଇଛନ୍ତି। ଯଦି କେହି ଚାଇନାଠାରୁ ତାଇୱାନକୁ ଅଲଗା କରିବାର ଦୁଃସାହସ କରେ, ତେବେ ଯାହା ମୂଲ୍ୟ ପଡ଼ୁ ପଛକେ ନିଶ୍ଚୟ ଯୁଦ୍ଧ କରିବୁ ବୋଲି ଚାଇନା ପ୍ରତିରକ୍ଷା ମନ୍ତ୍ରୀ ୱେଇ ପେଙ୍ଘୁଏ ତାଙ୍କ ଆମେରିକା ପ୍ରତିପକ୍ଷ ଲଏଡ୍ ଅଷ୍ଟିନଙ୍କ ସହ ଆଲୋଚନା ବେଳେ କହିଛନ୍ତି। ନମ୍ବର 13, ଏଜିୟନ୍ ଦ୍ୱୀପକୁ ନେଇ ତୁର୍କୀ ଓ ଗ୍ରୀସ୍ ଭିତରେ ବଢ଼ିଲା ବିବାଦ। ଏର୍ଡୋଗାନ କହିଲେ, ତୁରନ୍ତ ସେନା ହଟାଅ। ଏଜିୟନ୍ ଦ୍ୱୀପକୁ ନେଇ ତୁର୍କୀ ଓ ଗ୍ରୀସ୍ ଭିତରେ ବିବାଦ ବଢ଼ିବାରେ ଲାଗିଛି। ତୁର୍କୀର ରାଷ୍ଟ୍ରପତି ରିସେପ ତାଇପ ଏର୍ଡୋଗାନ ଗ୍ରୀସକୁ ପୂର୍ବ ଏଜିୟନ୍ ଦ୍ୱୀପରୁ ସେନା ହଟାଇବା ପାଇଁ କହିଛନ୍ତି। ଏର୍ଡୋଗାନ କହିଛନ୍ତି, ମୁଁ ଥଟ୍ଟା କରୁନି, ମୁଁ ଗମ୍ଭୀରତାର ସହ କହୁଛି। ଯଦି ଏଭଳି ନ ହୁଏ, ତେବେ ଏହାର ପରିଣାମ ଭଲ ହେବନି। ତୁର୍କୀର କହିବା ଅନୁସାରେ ଗ୍ରୀସ୍ ଶକ୍ତିର ନିୟମର ଉଲ୍ଲଂଘନ କରୁଛି, ଯାହାକି ଇଜିୟନ୍ ଦ୍ୱୀପରେ ନିରସ୍ତ୍ର ସ୍ଥିତିର ଗ୍ୟାରେଣ୍ଟି ଦିଏ। ତୁର୍କୀ ଏହା ମଧ୍ୟ କହିଛି ଯେ ସେଠାରେ ସାଧାରଣ ନାଗରିକ ରହିବେ ବୋଲି ଏହି ସର୍ତ୍ତରେ ଗ୍ରୀସକୁ ଦ୍ୱୀପ ଦିଆଯାଇଥିଲା। ନମ୍ବର 14, କୁଇନ୍ ଏଲିଜାବେଥଙ୍କ ନୂଆ ରେକର୍ଡ, ବିଶ୍ୱର ସବୁଠୁ ଦୀର୍ଘ ସମୟ ଯାଏ ଶାସନ କରିଥିବା ଦ୍ୱିତୀୟ ମହାରାଣୀ। ସବୁଠାରୁ ଦୀର୍ଘ ସମୟ ଧରି ଶାସନ କରିଥିବା ଦ୍ୱିତୀୟ ମହାରାଣୀ ହେଲେ 96 ବର୍ଷୀୟା କୁଇନ୍ ଏଲିଜାବେଥ। ତାଙ୍କ ପୂର୍ବରୁ କୁଇନ୍ ଭିକ୍ଟୋରିଆ ଏହି ରେକର୍ଡ କରିଥିଲେ। ସେ 1837ରୁ 1901 ଯାଏ ପ୍ରାୟ 64 ବର୍ଷ କାଳ ଶାସନ କରିଥିଲେ। 1952ରେ ପିତା କିଙ୍ଗ ଜର୍ଜ ପଞ୍ଚମଙ୍କ ମୃତ୍ୟୁ ପରେ କୁଇନ୍ ଏଲିଜାବେଥ ବ୍ରିଟେନର ରାଜଗାଦି ସମ୍ଭାଳିଥିଲେ। ନମ୍ବର 15, ଭାରତର ସୀମାରେ ନିଜର ସ୍ଥିତି ସୁଦୃଢ଼ କରୁଛି ଚୀନ। ଯେକୌଣସି ପରିସ୍ଥିତିରେ ଆମେ ଭାରତ ସହ ଅଛୁ, କହିଲା ଆମେରିକା। ଭାରତ ସୀମାରେ ନିଜର ସ୍ଥିତିକୁ କ୍ରମାଗତ ଭାବେ ମଜବୁତ କରୁଛି ଚୀନ। ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଜେମ୍ସ ଅଷ୍ଟିନ୍ ଶନିବାର ଏହା କହିଛନ୍ତି। ସେ ଦୋହରାଇଛନ୍ତି ଯେ ଆମେରିକା ଏହାର ବନ୍ଧୁମାନଙ୍କ ସହ ଛିଡ଼ା ହୋଇଛି, କାରଣ ବେଜିଂର ବାଧ୍ୟତାମୂଳକ ଯୁଦ୍ଧ ଏବଂ ଆଞ୍ଚଳିକ ଦାବି ଉପରେ ଆକ୍ରମଣାତ୍ମକ ଆଭିମୁଖ୍ୟ ମଧ୍ୟରେ ଆମେ ନିଜର ଅଧିକାର ରକ୍ଷା କରୁଛୁ। ସିଙ୍ଗାପୁରର ସାଙ୍ଗରି ଲା ସମ୍ବାଦରେ ଅଷ୍ଟିନ୍ କହିଛନ୍ତି ଯେ ଚୀନ ଦକ୍ଷିଣ ଚୀନ ସାଗରରେ ଏହାର ଆଞ୍ଚଳିକ ଦାବିକୁ ଆକ୍ରମଣାତ୍ମକ ଭାବରେ ଅନୁସରଣ କରୁଛି ଏବଂ ବେଆଇନ ଭାବେ ସାମୁଦ୍ରିକ ପନ୍ଥା ଅନୁସରଣ କରୁଛି। ସେ କହିଛନ୍ତି, ପଶ୍ଚିମ ଦିଗରେ ଆମେ ବେଜିଂକୁ ଭାରତ ସୀମାରେ ନିଜର ସ୍ଥିତି ସୁଦୃଢ଼ କରୁଥିବାର ଦେଖିଛୁ। ନମ୍ବର 16, ଆହୁରି ତେଜିବ ବିଶ୍ୱ ଖାଦ୍ୟ ଦର ସଙ୍କଟ। ଖାଦ୍ୟ ଓ ସାର ରପ୍ତାନୀ କଟକଣାକୁ ନେଇ ଚିନ୍ତା ପ୍ରକଟ କଲା ଆଇଏମ୍ଏଫ୍। ଇତିମଧ୍ୟରେ ଅନେକ ଦେଶ ଖାଦ୍ୟ ଏବଂ ସାର ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି।
ଏହା ଉପରେ ପ୍ରତିକ୍ରିୟା ରଖିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍। ଆଇଏମ୍ଏଫ୍ ଏହାକୁ ନେଇ ଚିନ୍ତା ପ୍ରକାଶ କରିଥିବା ବେଳେ କହିଛି ଯେ ରାଷ୍ଟ୍ରଗୁଡ଼ିକର ଏଭଳି ପଦକ୍ଷେପ ଦ୍ୱାରା ବିଶ୍ୱ ଦର ବୃଦ୍ଧି ଆହୁରି ତେଜିବ ଏବଂ ବଜାରରେ ଅସ୍ଥିରତା ବଢ଼ିଯିବ। ତେବେ ଇତିମଧ୍ୟରେ ଭାରତ ସରକାର ଗହମ ରପ୍ତାନୀ କଟକଣାକୁ ସାମାନ୍ୟ କୋହଳ କରିଥିବା ବେଳେ ଏହାକୁ ପ୍ରଶଂସା କରିଛି ଆଇଏମ୍ଏଫ୍। ନମ୍ବର 17, କ୍ରସ୍ ଭୋଟିଂ ପାଇଁ ହରିୟାଣା ବିଧାୟକ କୁଲଦୀପ ବିଷ୍ଣୋଇଙ୍କୁ ଦଳର ସମସ୍ତ ପଦରୁ ହଟାଇଲା କଂଗ୍ରେସ। କ୍ରସ୍ ଭୋଟିଂ କରି ଫସିଲେ କଂଗ୍ରେସର ବରିଷ୍ଠ ନେତା କୁଲଦୀପ ବିଷ୍ଣୋଇ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ଅଭିଯୋଗରେ ଦଳର ବରିଷ୍ଠ ନେତା କୁଲଦୀପ ବିଷ୍ଣୋଇଙ୍କୁ ଦଳର ସମସ୍ତ ପଦରୁ ହଟାଇଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଦଳର ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ଅନୁଯାୟୀ ସୋନିଆ ଗାନ୍ଧୀ ବିଷ୍ଣୋଇଙ୍କୁ ସମସ୍ତ ଦାୟିତ୍ୱରୁ ମୁକ୍ତ କରିଛନ୍ତି। ନମ୍ବର 18, ବୈଦ୍ୟୁତିକ ଯାନରେ ଅଗ୍ନିକାଣ୍ଡ ଘଟଣାରେ ବଜାଜ ଅଟୋ ମୁଖ୍ୟଙ୍କ ପ୍ରତିକ୍ରିୟା। କିଛି ମାସ ମଧ୍ୟରେ ଇଲେକ୍ଟ୍ରିକ୍ ଯାନଗୁଡ଼ିକରେ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ଆଉ ବୈଦ୍ୟୁତିକ ଯାନରେ ଅଗ୍ନିକାଣ୍ଡ ଘଟଣାରେ ବଜାଜ ଅଟୋ ଏମ୍ଡି ରାଜୀବ ବଜାଜ ଦୃଢ଼ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏହି ପ୍ରସଙ୍ଗ କେବଳ ନିଆଁ ନୁହେଁ, ବରଂ ଉତ୍ପାଦନ ସମ୍ବନ୍ଧୀୟ ପ୍ରକ୍ରିୟା ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବୈଦ୍ୟୁତିକ ଯାନ ସମ୍ବନ୍ଧରେ ସରକାରଙ୍କ ନୀତି ଉପରେ ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି ଯେ ଇଭିକୁ ପ୍ରୋତ୍ସାହନ ପାଇଁ ସରକାର ନିୟମାବଳୀକୁ କୋହଳ କରିଦେଇଥିବାରୁ କିଛି ଲୋକ ଏବେ ଇଭି ନିର୍ମାଣ କରିବାକୁ ପାଗଳ ଭଳି ହେଉଛନ୍ତି। ନମ୍ବର 19, 49 ଦିନ ଧରି ତିହାର ଜେଲରେ ଆମରଣ ଅନଶନ କରୁଛି 200 କୋଟିର ଠକ। 200 କୋଟି ଟଙ୍କା ଠକେଇ ଅଭିଯୋଗରେ ତିହାର ଜେଲରେ ଥିବା ସୁକେଶ ଚନ୍ଦ୍ରଶେଖରଙ୍କୁ ଜେଲ୍ ନମ୍ବର 1ରୁ ଜେଲ୍ ନମ୍ବର 3କୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ତାଙ୍କୁ ସ୍ଥାନାନ୍ତରିତ କରିବା ମାତ୍ରେ ସୁକେଶର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା, ଯାହାପରେ ସୁକେଶଙ୍କୁ ତୁରନ୍ତ ଡାକ୍ତରଖାନା ନେବାକୁ ପଡ଼ିଲା। ତେବେ ସ୍ୱାସ୍ଥ୍ୟ ଖରାପ ହେବାର ପ୍ରକୃତ କାରଣ ହେଉଛି ଯେ ସୁକେଶ ଜେଲରେ ଲଗାତାର ଆମରଣ ଅନଶନ କରୁଛି। ନମ୍ବର 20, 13 ଦେଶରେ ରାଷ୍ଟ୍ରଦୂତଙ୍କୁ ଭେଟିଲେ ଜେପି ନଡ୍ଡା। ବିଜେପିର ପ୍ରସାର ନେଇ କଲେ ବିସ୍ତୃତ ଚର୍ଚ୍ଚା। ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ଶନିବାର ଦିଲ୍ଲୀସ୍ଥିତ ପାର୍ଟି ମୁଖ୍ୟାଳୟରେ 13 ଦେଶଙ୍କ ରାଷ୍ଟ୍ରଦୂତଙ୍କୁ ଭେଟିଛନ୍ତି। ବିଜେପିକୁ ଜାଣ କାର୍ଯ୍ୟକ୍ରମରେ ଏହି ସାକ୍ଷାତ ଆଲୋଚନା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ Britain, Spain, Finland, Croatia, Serbia, Austria, Estonia, Lithuania, Jamaica, Thailand, Mauritius, Nepal ଓ ଚେକ୍ ଗଣରାଜ୍ୟ ଆଦିର ରାଷ୍ଟ୍ରଦୂତମାନେ ଅଂଶଗ୍ରହଣ କରିଥିଲେ। ନମ୍ବର 21, ମସଜିଦ୍ ମାଦ୍ରାସାରେ କ୍ୟାମେରା ଲଗାଅ ଭିଏଚ୍ପି। ପ୍ରତି ମସଜିଦ୍ ଓ ମାଦ୍ରାସା ଭିତରେ ଓ ବାହାରେ ଶକ୍ତିଶାଳୀ କ୍ୟାମେରା ଲଗାଇ ସମସ୍ତ ଗତିବିଧି ଉପରେ ନଜର ରଖାଯାଉ ବୋଲି ବିଶ୍ୱ ହିନ୍ଦୁ ପରିଷଦ ଦାବି କରିଛି। ଏପରିକି ମୁସଲିମ ବହୁଳ ଇଲାକାରେ ହାଇ ରିଜଲ୍ୟୁସନ୍ କ୍ୟାମେରା ଲଗାଇବାକୁ ଭିଏଚ୍ପି ଦାବି କରିଛି। ଗତ ଶୁକ୍ରବାର ଦିନ ନମାଜ ପରେ ହିଂସା ଆରମ୍ଭ ହୋଇଥିବା ପରିପ୍ରେକ୍ଷୀରେ ଭିଏଚ୍ପି ପକ୍ଷରୁ ଏହା କୁହାଯାଇଛି। ନମ୍ବର 22, ମହାରାଷ୍ଟ୍ର ରାଜ୍ୟସଭା ନିର୍ବାଚନରେ ତିନିଟି ଆସନରେ ଓ ହରିୟାଣାରେ ଦୁଇଟି ଆସନରେ ବିଜେପି ବିଜୟୀ। ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମେଣ୍ଟକୁ ଶକ୍ତ ଧକ୍କା ଦେଇ ମହାରାଷ୍ଟ୍ର ରାଜ୍ୟସଭା ନିର୍ବାଚନରେ ଛଅଟି ଆସନରୁ ବିଜେପି ତିନିଟିରେ ବିଜୟ ହାସଲ କରିଛି। ବିଜେପିର ବିଜୟୀ ପ୍ରାର୍ଥୀମାନେ ହେଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ପୂର୍ବତନ ରାଜ୍ୟମନ୍ତ୍ରୀ ଅନିଲ ବଣ୍ଡେ ଏବଂ ଧନଞ୍ଜୟ ମହାଦିକ। ସେହିପରି ଶିବସେନାର ସଞ୍ଜୟ ରାଉତ, ଏନ୍ସିପିର ପ୍ରଫୁଲ୍ଲ ପଟେଲ ଏବଂ କଂଗ୍ରେସର ଇମ୍ରାନ ପ୍ରତାପଗଡ଼ି ବାକି ତିନିଟି ଆସନରେ ବିଜୟ ହୋଇଛନ୍ତି। 284ଟି ବୈଧ ଭୋଟରୁ ଗୋଏଲ 48, ବଣ୍ଡେ 48, ମହାଦିକ 41.56, ରାଉତ 41, ପ୍ରତାପଗଡ଼ି 44 ଏବଂ ପଟେଲ 43 ଭୋଟ ପାଇଛନ୍ତି। ନମ୍ବର 23, ଜୁଲାଇ 1ରୁ ରାଜ୍ୟ ଘରୋଇ ବସ୍ ଧର୍ମଘଟ। ଜୁଲାଇ 1 ତାରିଖରୁ ସାରା ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଏଭଳି ଚେତାବନୀ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଶନିବାର ବସିଥିବା ଘରୋଇ ବସ୍ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି ସଂଘର ସଭାପତି। 9 ଦଫା ଦାବିକୁ ନେଇ ସଂଘ ଏଭଳି ଧମକ ଦେଇଛି। ନମ୍ବର 24, ଦୁର୍ଗମ ଏବଂ ପାହାଡ଼ିଆ ଅଞ୍ଚଳର ମତଦାନ କେନ୍ଦ୍ରକୁ ଯାଉଥିବା କର୍ମଚାରୀଙ୍କୁ ମିଳିବ ଦୁଇଗୁଣା ଭତ୍ତା, କହିଲେ ନିର୍ବାଚନ ଆୟୋଗ। ଜାତୀୟ ନିର୍ବାଚନ ଆୟୋଗ ଦୁର୍ଗମ ଏବଂ ପାହାଡ଼ିଆ ଅଞ୍ଚଳକୁ ମତଦାନ କରାଇବାକୁ ଯାଉଥିବା କର୍ମଚାରୀଙ୍କ ଭତ୍ତା ଦୁଇଗୁଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆୟୋଗ ସମସ୍ତ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖି କର୍ମଚାରୀଙ୍କ ଭତ୍ତା ଦୁଇଗୁଣ କରିବା ନିଷ୍ପତ୍ତିକୁ ତୁରନ୍ତ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 25, ବିଶ୍ୱରେ ବଢ଼ୁଛି ଭାରତୀୟ ମଦର ଚାହିଦା। ଗୋଟିଏ ବର୍ଷରେ 2.47 ଲକ୍ଷ ଟନ୍ ରପ୍ତାନୀ। ଆର୍ଥିକ ବର୍ଷ 2020-21ରେ ଭାରତ 32.21 କୋଟି ଡଲାର, ଅର୍ଥାତ୍ 2507 କୋଟି ଟଙ୍କାର 2.47 ଲକ୍ଷ ଟନ୍ ମଦ ଏବଂ ବିୟର ସମେତ ଆଲକୋହଲ ପ୍ରଡକ୍ଟର ରପ୍ତାନୀ କରିଛି। ବାଣିଜ୍ୟିକ ମନ୍ତ୍ରାଳୟ ଏ ନେଇ ସୂଚନା ଦେଇଛି। ମନ୍ତ୍ରାଳୟ ଅନୁସାରେ ମଦ ରପ୍ତାନୀ କରୁଥିବା ଦେଶମାନଙ୍କ ମଧ୍ୟରେ ସଂଯୁକ୍ତ ଆରବ ଏମିରେଟ୍ ବା ୟୁଏଇ, ଘାନା, କଙ୍ଗୋ ଏବଂ କାମେରୁନ୍ ସାମିଲ ରହିଛନ୍ତି। ଗ୍ଲୋବାଲ ମାର୍କେଟରେ ବିଭିନ୍ନ ଶସ୍ୟ ମଞ୍ଜିରୁ ପ୍ରସ୍ତୁତ beer, wine, white wine, brandy, whisky ଏବଂ ରମ୍ ଭଳି ଭାରତୀୟ ପ୍ରଡକ୍ଟର ଚାହିଦା ବହୁଗୁଣରେ ବୃଦ୍ଧି ପାଇଛି। ନମ୍ବର 26, ମୁମ୍ବାଇ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ, କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମୁମ୍ବାଇ ଓ ତାର ଆଖପାଖ ଅଞ୍ଚଳରେ ପହଞ୍ଚି ସାରିଛି। ଶନିବାର ଭାରତୀୟ ପାଣିପାଗ ବିଭାଗ ଏହାର ଘୋଷଣା କରିଛି। ଏହା ସହିତ ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଚଳିତ ଋତୁରେ ଶୁକ୍ରବାର ମୁମ୍ବାଇରେ ସବୁଠାରୁ ଅଧିକ ପ୍ରାକ୍ ମୌସୁମୀ ବର୍ଷା ହୋଇଛି। ମୁମ୍ବାଇର ଦକ୍ଷିଣ ଭାଗରେ ମଧ୍ୟମ ଧରଣରୁ ଅଧିକ ବର୍ଷା ହୋଇଛି। ନମ୍ବର 27, ସନ୍ନ୍ୟାସ ଘୋଷଣା କଲେ ପେଜ୍। ମହିଳା ସୁପରଷ୍ଟାର ରେସଲର ତଥା ଦୁଇଥରର WWE champion page ଅବସର ଘୋଷଣା କରିଛନ୍ତି। ଜୁଲାଇ 7ରେ ଚୁକ୍ତିନାମା ଶେଷ ହେବା ପରେ ପେଜ୍ WWE ଛାଡ଼ିଦେବେ। 29 ବର୍ଷୀୟ ପେଜ୍ ଟ୍ୱିଟର ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ନମ୍ବର 28, ଦାମୀ କାର୍ କିଣିଲେ ରସେଲ। କୋଲକାତା ନାଇଟ୍ ରାଇଡର୍ସ ତଥା ୱେଷ୍ଟଇଣ୍ଡିଜ୍ର ଷ୍ଟାର ଅଲରାଉଣ୍ଡର ଆଣ୍ଡ୍ରେ ରସେଲ ଏକ ଦାମୀ କାର୍ କିଣିଛନ୍ତି। ଆଇପିଏଲ୍ ଶେଷ ହେବା ପରେ ସେ ସବୁଜ ରଙ୍ଗର ମର୍ସିଡିଜ୍ ବେଞ୍ଜ କିଣିଛନ୍ତି। ଏହାର ଦାମ 2 କୋଟି। ରସେଲ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହାର ପ୍ରଥମ ଝଲକ ସେୟାର କରିଛନ୍ତି। ଭିଡ଼ିଓ ସେୟାର କରି ସେ ଲେଖିଛନ୍ତି, "ସବୁବେଳେ ବଡ଼ ସ୍ୱପ୍ନ ଦେଖେ। କଠିନ ପରିଶ୍ରମ ସହ ତ୍ୟାଗ ଦ୍ୱାରା ସ୍ୱପ୍ନ ବାସ୍ତବତାରେ ପରିଣତ ହୋଇଥାଏ।" ନମ୍ବର 29, 24 ଘଣ୍ଟାରେ ଦେଶରେ 8329 ଜଣ ଆକ୍ରାନ୍ତ ଚିହ୍ନଟ, 10 ଜଣ ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 8329 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 10 ମୃତ୍ୟୁ ରେକର୍ଡ କରାଯାଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,32,13,435ରେ ପହଞ୍ଚିଛି। 24 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,24,757ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 4216 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,26,48,308। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 40,370। ନମ୍ବର 30, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 24 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 24 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 15 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 9 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଇତିମଧ୍ୟରେ 3 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।